ମାନସିକ ରଖି ପୂଜା କରିଲେ ଅନୁଭବ ଓ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଭଗବାନଙ୍କ ପାଖରେ ମାନସିକ ରଖି ପୂଜା କରିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିଥିଲେ। ଆଉ ଜାଗୃତିଙ୍କୁ ବିବାହ କରିବାକୁ ପାଖାପାଖି ଏକ ବର୍ଷ ପୂରିବାକୁ ଯାଉଛି। ତେବେ ଏହାରି ଭିତରେ ଅନୁଭବ ଚାହାନ୍ତି ବାପା ହେବାକୁ, କାରଣ ଅନୁଭବ ମହାନ୍ତି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବହୁତ ହି ଅଧିକ ଭଲ ପାଆନ୍ତି। ଅନୁଭବ ମହାନ୍ତିଙ୍କ ପାଖରେ ଛୋଟ ଛୋଟ ପିଲାମାନେ ବହୁତ ହି ସ୍ନେହ ହୁଅନ୍ତି। ତେଣୁ ଅନୁଭବ ମହାନ୍ତି ସବୁବେଳେ ଚାହାନ୍ତି ବାପା ହେବା ପାଇଁ। ଆଉ ଶେଷରେ ଅନୁଭବ ଓ ଜାଗୃତି ଶୁକ୍ଲା ଭଗବାନଙ୍କ ପାଖରେ ମାନସିକ ରଖି ଶେଷରେ ପୂଜା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଫଟୋରେ ଦେଖିପାରୁଥିବେ ଯେ ଅନୁଭବ ଆଉ ଜାଗୃତି ଦୁହେଁ ପୂଜାରେ ବସିଛନ୍ତି, ବ୍ରାହ୍ମଣ ମନ୍ତ୍ରପାଠ କରୁଛନ୍ତି ଆଉ ଅନୁଭବ ଓ ଜାଗୃତି ଭକ୍ତି ସହକାରେ ଭଗବାନଙ୍କୁ ଡାକୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ଏବେ ସୋସିଆଲ ମିଡିଆରେ ଦେଖିବା ପରେ ଲୋକେ କହୁଛନ୍ତି, ବୋଧେହୁଏ ବାପା ମା ହେବାକୁ ଅନୁଭବ ଓ ଜାଗୃତି ଶୁକ୍ଲା ମାନସିକ ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ପୂଜା କାହିଁକି ହେଉଛି ଓ କ'ଣ ପାଇଁ ହେଉଛି, ସେ ନେଇ କୌଣସି ବି ସୂଚନା ଆସିନାହିଁ। ହେଲେ କିଛି ଲୋକେ ଏହା ମଧ୍ୟ କହୁଛନ୍ତି ଯେ ଅନୁଭବ ଓ ଜାଗୃତି ରୁଦ୍ରାଭିଷେକ କରୁଛନ୍ତି।